ଆମେ ଫ୍ୟାମିଲିଆର ହେବା କାହା ସହିତ ନା ଥାର୍ଡ଼ ସେମିଷ୍ଟାରରେ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ରହିଛି। ତ ଯେଉଁ ପିଲାମାନେ ସେକେଣ୍ଡ ଇୟର୍କୁ ସିଫ୍ଟ ହେଇଛନ୍ତି, ତ ସେମାନଙ୍କ ପାଇଁ ଆଜିର ଆମେ ଫାର୍ଷ୍ଟ କ୍ଲାସ୍ରେ ଦେଖିବା କି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ରେ କ'ଣ ସବୁ ଟପିକ୍ ରହିଛି ଏବଂ କ'ଣ ସବୁ ସିଲେବସ୍ ରହିଛି, ଯେଉଁଟାକି ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ମୁଁ ପ୍ରଥମେ କହି ରଖିବି କି ତୁମେ ଫାର୍ଷ୍ଟ ସେମିଷ୍ଟାରରେ କ'ଣ ପଢ଼ିଲ। ତ ପିଲାମାନେ, ଆମେ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କାହିଁକି ପଢ଼ିଥାଉ ନା ଆମର ଯେଉଁ ସବୁ ମୋରାଲ ଥିଙ୍ଗସ୍ ରହିଛି, ମୋରାଲ ୱାର୍କକୁ ଇଏ ଡେଭଲପ୍ କରିବ। ଠିକ୍ ଅଛି। ତ ଫାର୍ଷ୍ଟ ସେମିଷ୍ଟାରରେ ଆମେ ଦେଖିଲେ କି ଯାହା ସବୁ ଓମେନ୍ ଇସ୍ୟୁଜ୍ ଥିଲା ରିଲେଟେଡ଼୍, ତ ଆମେ ସେଗୁଡ଼ିକ ସବୁ ଦେଖିଲେ। ଯେଉଁ ଯେତେ ସବୁ ଓମେନ୍ ଇସ୍ୟୁ ହେଉ, ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉ, ପ୍ରି ନାଟାଲ ସେକ୍ସ ସିଲେକ୍ସନ୍ ହେଉ, ଠିକ୍ ଅଛି। ତ ସେସବୁ କ'ଣ ଥିଲା ନା ଓମେନ୍ ଇସ୍ୟୁଜ୍ ରିଲେଟେଡ଼୍। ଆମେ ସେକେଣ୍ଡ ସେମିଷ୍ଟାରରେ ପିଲାମାନେ କ'ଣ ଦେଖିଲେ ନା ସେକେଣ୍ଡ ସେମିଷ୍ଟାରରେ ଆମେ ଦେଖିଲେ କନଷ୍ଟିଟ୍ୟୁସନ୍ କ'ଣ, ପ୍ରିଏମ୍ବୁଲ୍ କ'ଣ, କେବେ କ'ଣ କନଷ୍ଟିଟ୍ୟୁସନ୍ ଆଡେପ୍ଟ ହେଇଥିଲା। ଦେନ୍ ଆମେ ଦେଖିଲେ କ୍ଲିନଲିନେସ୍, ୱାର୍କ ଏଥିକ୍ସ ଯେଉଁ ଥିଲା, ପଙ୍କ୍ଚୁଆଲିଟି ଆମେ ଦେଖିଲେ, ପାଟ୍ରିଓଟିଜିମ୍ ଦେଖିଲେ। ତ ଏଇଟା ଆମେ କ'ଣ ଦେଖିଲୁ ନା ସେକେଣ୍ଡ ସେମିଷ୍ଟାରରେ। ସେମିତି ପିଲାମାନେ, ଆମେ ଥାର୍ଡ଼ ସେମିଷ୍ଟାରରେ କ'ଣ ପଢ଼ିବା, ଯେଉଁଟାକି ସେକେଣ୍ଡ ଇୟର୍ ନା ସେକେଣ୍ଡ ଇୟର୍ରେ ଆମେ ଦେଖିବା କି ଏକ୍ସଟେଣ୍ଟ ଅଫ୍ the problem. ତ ସବୁ ସୋସାଇଟିରେ ଯେଉଁ ସବୁ ପ୍ରୋବ୍ଲେମ୍ ରହିଛି, ତ କାହା ଉପରେ ନା ଯେମିତି ହେଲା ଆମର ଡ୍ରଗ୍ ହେଲା, କହିଲା extent of drug and tobacco addiction and alcoholism in India. ଯେଉଁ ଡ୍ରଗ୍ ରହିଲା, ଟୋବାକୋ ଆଡ଼ିକ୍ସନ୍ ରହିଲା, ଯେଉଁଟା ଆଲକୋହଲିଜିମ୍ ଆମେ ଯେଉଁଟା କ'ଣ କହିଥାଉ ନା ମଦ ରହିଥାଉ। ଏ ଯେଉଁ ଆଡ଼ିକ୍ଟ ହେଇ ଲୋକମାନେ ଯେଉଁ ସୋସାଇଟିରେ ଯେଉଁ ବ୍ୟାଡ଼୍ ଇମ୍ପାକ୍ଟ ରହୁଛି। ତାପରେ କ'ଣ ନା ହେଲ୍ଥ ହାଜାର୍ଡ଼ ଯେଉଁ ରହୁଛି, ହେଲ୍ଥ ପ୍ରତି କେତେ କ୍ଷତିକାରକ, ତୁମେ ଜାଣିଥିବ ଏଇ ଯେଉଁ ଜିନିଷ ଗୁଡ଼ା। କହିଲା myth associated with the health hazards associated with them and how they have become silent killers. ତ ପିଲାମାନେ, ଯେଉଁ ମଦ, ଟୋବାକୋ ବା ଡ୍ରଗ୍ ହେଉ, ଏଗୁଡ଼ିକ କିପରି ଗୋଟେ ସାଇଲେଣ୍ଟ କିଲର ବନିଗଲାଣି, କେମିତି ଲୋକ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ପ୍ରାୟ ଲୋକ ମଧ୍ୟ ଜୀବନ ହରାଉଛନ୍ତି। ତ ସେ ସବୁ ଟପିକ୍ ଆମର ରହିଲା, ଯାହା ବି ସବୁ ସୋସିଆଲ ଇସ୍ୟୁଜ୍ ରିଗାର୍ଡ଼ିଂ ରହିଛି ଆଲକୋହଲିଜିମ୍, ଟୋବାକୋ ଆଣ୍ଡ ଡ୍ରଗ୍। ତ ସେଇ ସବୁ ଆମେ ଦେଖିବା କେଉଁଥିରେ ନା ଥାର୍ଡ଼ ସେମିଷ୍ଟାରରେ। ତ ଦେଖନ୍ତୁ, ତ ସିଲାବସଟା ଚାଲନ୍ତୁ ଆଲୋଚନା କରିଦେବା। କହିଲା definition and important concept, what is drug. ଆମେ ଜାଣିବା ଡ୍ରଗ୍ କ'ଣ। ପିଲାମାନେ, ଡ୍ରଗ୍ ବେସିକାଲି କ'ଣ ନା ଡ୍ରଗ୍ ହେଉଛି ଗୋଟେ ମେଡ଼ିକାଲ ପର୍ପଜ୍ରେ ଆମେ ୟୁଜ୍ କରିଥାଉ। କିଛି ପେନ୍ ହେଉ, କିଛି ଯେଉଁଟା କ୍ୟୁରେବଲ୍ ଡିଜିଜ୍ ଥାଏ, ତ ତାକୁ କୌଣସି ଗୋଟେ ଡିଜିଜ୍କୁ ଆମେ ଭଲ କରିବା ପାଇଁ ଡକ୍ଟରମାନେ ଯେଉଁଟା ୟୁଜ୍ କରିଥାନ୍ତି, ଆମେ ସେଇଟାକୁ ଡ୍ରଗ୍ କହିଥାଉ। ଯଦି ଏଇଟା କିଛି ନେଗେଟିଭ୍ ୱେରେ ୟୁଜ୍ ହେଲା, ତାକୁ ଆମେ କ'ଣ କହିଥାଉ ନା ଡ୍ରଗ୍ର ଆଡ଼ିକ୍ସନ୍। ଦେନ୍ ଆମେ ଦେଖିବା ଡ୍ରଗ୍ର ଆବ୍ୟୁଜ୍ କ'ଣ। ନେକ୍ସଟ ଆଲକୋହଲିଜିମ୍ ରହିଲା ପିଲାମାନେ। ଦେନ୍ ଆସିଲା drug addiction and facts related to narcotic drugs. Then ରହିଲା ପ୍ରୋସେସ୍ ଅଫ୍ ଆଡ଼ିକ୍ସନ୍। ଦେନ୍ ରହିଲା କ'ଣ ନା addiction to alcohol, addiction to drugs, ଏଗୁଡ଼ିକ ସବୁ କେମିତି ହେଇଥାଏ, ଲୋକମାନେ କିପରି ଆଡ଼ିକ୍ଟ ହେଇଥାନ୍ତି। ଦେନ୍ ରହିଲା causes of alcoholism and drugs. ତ କ'ଣ ସବୁ କଜେସ୍ ରହିଛି, ଦେନ୍ ସବୁ କ'ଣ କନସିକ୍ୱେନ୍ସେସ୍ ରହିଛି, ଯେଉଁଟାକି ଆମର ଯାହା ଫଳାଫଳ ଯାହା ରହିବ ଆଲକୋହଲିଜିମ୍ ଯେଉଁ ଡ୍ରଗ୍ ନେଲା ପରେ। ଦେନ୍ ରହିଲା ସାଇକୋଲୋଜିକାଲ କଜେସ୍। ପିଲାମାନେ, କ'ଣ ଯାହା ସବୁ ଆମେ ଯେଉଁ ଖାଇବା ଦ୍ୱାରା ଆମ ମାନସିକ ଉପରେ ଯେଉଁ ଚାପ ପକାଇଥାଏ, ସେସବୁ ଉପରେ ଆମେ ଦେଖିବା କେଉଁଥିରେ ନା ଥାର୍ଡ଼ ସେମିଷ୍ଟାରରେ। ଆଉ ଗୋଟେ କଥା ପିଲାମାନେ, କ'ଣ ନା ଆମେ ଥାର୍ଡ଼ ସେମିଷ୍ଟାରରେ ଆମର ସବୁଯାକ କ୍ଲାସ୍ ଯେତିକ ରହିଛି, ହିଷ୍ଟ୍ରି ଅନର୍ସ ପିଲାମାନେ ହୁଅନ୍ତୁ, ଓଡ଼ିଆ ଅନର୍ସ ପିଲାମାନେ, ପଲିଟିକାଲ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସ ପିଲାମାନେ, ନେକ୍ସଟ ଆମେ ଇକୋନୋମିକ୍ ଅନର୍ସ କ୍ଲାସ୍ରେ ମୁଁ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଦେଇଦେବି। ତ ଏତିକି ଅନର୍ସ ଭିତରୁ ଆମେ ତାଙ୍କର କ୍ଲାସ୍ ଗୁଡ଼ିକ ସବୁ କରିବା, ରେଗୁଲାର କ୍ଲାସ୍ କରିବା, ଯାହାଦ୍ୱାରା ତାଙ୍କର ସିଲେବସ୍ କମ୍ପ୍ଲିଟ୍ ହେବ। ଠିକ୍ ଅଛି। ଦେନ୍ ଆମେ ଦେଖିବା ଇଣ୍ଡିଭିଜୁଆଲ ଅର୍ ସାଇକୋଲୋଜିକାଲ କଜେସ୍ ଯେଉଁଟା। ଦେନ୍ ତାପରେ ଆସିବ socio cultural environmental causes. Next କ'ଣ ଆସୁଛି? Extent of drug and tobacco addiction and alcoholism in India. କହିଲା extent of substance abuse in India, then harmful and dependent use. Then କହିଲା the way forward, myth related to drugs and alcohol usage. ତ ପିଲାମାନେ, ଯେତେ ସବୁ ଡ୍ରଗ୍ସ ରହିଛି, ଆଲକୋହଲିଜିମ୍ ରହିଛି, ତାର ସବୁ ନେମ୍ ରହିଲା, କ'ଣ କ'ଣ ସବୁ ବ୍ରାଣ୍ଡ ରହିଛି ତାର, ତ ଯେତେ ସବୁ detail information drug, tobacco, alcohol ଉପରେ ତୁମେ ଜାଣିପାରିବ। ଠିକ୍ ଅଛି। ଦେନ୍ ଆମେ କ'ଣ ଦେଖିବା? କହିଲା health hazards associated with them and how they have become silent killer. ତ ଏଇସବୁ ଟପିକ୍ ଗୁଡ଼ିକ ରହିଛି କେଉଁଥିରେ ନା ତୁମର ଆମେ ଦେଖିବା ଥାର୍ଡ଼ ସେମିଷ୍ଟାରରେ। ଦେନ୍ ରହିଛି alcohol, drug use and HIV AIDS, ଯେଉଁ ସବୁ ଡିଜିଜେସ୍ ରହିଛି, ଯେଉଁଗୁଡ଼ିକ ଡେଟ୍ରିମେଣ୍ଟାଲ ଟୁୱାର୍ଡ଼ସ୍ ଆୱାର ହେଲ୍ଥ, ତ ସେଇ ସବୁ ଗୁଡ଼ିକ ଆମେ ଦେଖିବା ଆମର ଥାର୍ଡ଼ ସେମିଷ୍ଟାରରେ। ତ ଏଇଟା ଥିଲା ପିଲାମାନେ କ'ଣ ନା ଥାର୍ଡ଼ ସେମିଷ୍ଟାର ଆମର ସିଲାବସ୍।
ଏଇଟା କେଉଁ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ନା ପିଲାମାନେ, ଯଦି ଆମେ ଫାଷ୍ଟରୁ ପଢ଼ିବା, ଯଦି ଆରମ୍ଭ କରିବା, ଟିକେ ଟିକେ ତୁମେ ଦେଖିବା ଷ୍ଟାର୍ଟ କରିବ, ଦେନ୍ ତୁମେ ଇଜିଲି +3 90% ରଖିପାରିବ। ତ ପିଲାମାନେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଯଦି ତୁମେ ଡେଲି 1 ଆୱାର, 1.5 ଆୱାର ଯଦି ପଢ଼ିବ, ଦେନ୍ ତୁମେ ନିଶ୍ଚୟ ଭାବେ ତୁମେ ରଖିପାରିବ, 90% ସ୍କୋର୍ କରିପାରିବ। କାହିଁକିନା ପିଲାମାନେ, ଇଣ୍ଟରନାଲ୍ ତୁମେମାନେ ଜାଣିଥିବ କେତେ ଇଜି ଏବଂ ତୁମେମାନେ ଇଣ୍ଟରନାଲ୍ର ପ୍ରୋସେସ୍ ମଧ୍ୟ ଜାଣିଥିବ। ପ୍ରାୟ ପିଲା 17-18 ମାର୍କ ପାଇଥାନ୍ତି 20ରୁ। ଯଦି ଟିକେ ତୁମେ ଲେଖାକୁ ତୁମେ ୟୁନିକ୍ କରିବ, ଦେନ୍ ଇଜିଲି ତୁମେ ଫୁଲ୍ ମାର୍କସ୍ ପାଇବ। ତ ଯେଉଁମାନଙ୍କର ଫୁଲ୍ ମାର୍କସ୍, ଆଉ ଗୋଟେ କଥା କ'ଣ ନା ଯେଉଁମାନେ 18, 19, 20 ରଖିଲେ କେଉଁଥିରେ ନା ତାଙ୍କ ଇଣ୍ଟରନାଲ୍ ଏକ୍ଜାମ୍ରେ, ସେ ଖାତାଟା ପିଲାମାନେ କ'ଣ ହୁଏ ନା ତୁମର ୟୁନିଭର୍ସିଟିକୁ ଯାଇଥାଏ ଚେକ୍ ହେବା ପାଇଁ। ଠିକ୍ ଅଛି? ତେଣୁକରି ତୁମ ଖାତାକୁ ଟିକେ ୟୁନିକ୍ ବନେଇବାକୁ ପଡ଼ିବ ତୁମ ଲେଖାକୁ। ଏହା ଥିଲା ପିଲାମାନେ ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।